ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କ ସାଙ୍ଗ ପୂଜା। ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଆଜି ଆମର ସବୁ କ'ଣ କ'ଣ ହେଉଛି, ତ ତା ବିଷୟରେ ଆମେ ଦେଖିବା। କ'ଣ କ'ଣ ସବୁ ହେଉଛି, ଚାଲ ଦେଖିବା। ତ ଏଠି ସକାଳର ରୋଷେଇ ପାଇଁ ଏବେ ନାଡ଼ି ଆଳୁ ବିଲାତି ତାକୁ ଝୋଳ କରିବା ପାଇଁ ରଖିଛି, ଆଉ ମିଲମିକର ରାନ୍ଧିବା ପାଇଁ ଏଠି ନାଡ଼ି ଆଳୁ ବିଲାତି ବସେଇ ଦେଲେ। ଏଠି ଗୋଟେ ସାଇଡ଼୍ରେ ପାଣି ଗରମ ହେବା ଲାଗି ରଖିଛି, ମିଲମିକରକୁ ଦେବା। ଏଠି ମସଲା ହେଇଗଲା ପରେ ସିଝେଇକି ରଖିଥିବା ବିଲାତି ଆଳୁକୁ ଏଥିରେ ଦେଇଦେବା। ଏଠି ଆମର ଟିକେ ଫୁଟି ଆସିଲା ପରେ ତରକାରୀ ଆମର ହେଇଗଲା।
ହେଇକି ପୁରା ରେଡ଼ି।
ତାପରେ ମିଲମିକରକୁ ଟିକେ ଭଲ ଭାବରେ ସନ୍ତୁଳି ନେବା, ମସଲା କଷିବା। ମସଲା ହେଇଗଲା ପରେ ସେଥିରେ ଟିକେ ମିଟ୍ ମସଲା, ଗରମ ମସଲା ଦେଇକି ତାକୁ ଭଲ ଭାବରେ ଟିକେ କଷି ନେବା। କଷି ନେଇ ସାରିଲା ପରେ ସେଥିରେ ଗୋଟେ ବିଲାତି ଦେଇକି ଆଉ ଥରେ ପୁଣି ଭଲ ଭାବରେ ମସଲା ଟିକେ ଭଲ ଭାବରେ ଟିକେ କଷି ହେଇସାରିଲାଣି, ତ ଏଥିରେ ରଖିଥିବା ମିଲମିକର ଆଉ ଆଳୁକୁ ଦେଇଦେବା। ସେଟା ଟିକେ ଫୁଟି ଆସିଲା ପରେ ତ ମିଲମିକର ଆଳୁ ତରକାରୀ ରେଡ଼ି ହେଇଗଲା। ତରକାରୀ ହେଇସାରିବା ପରେ ଆମେ ମୁଢ଼ି ଖାଇବା ପାଇଁ ଟିକେ ପକୁଡ଼ି ଛାଣିଲୁ। ପକୁଡ଼ି ଗରମା ଗରମ ପକୁଡ଼ି ଏବେ ଛଣା ଚାଲିଛି। ପକୁଡ଼ି ଛାଣି
ତାକୁ ଦେଇକି କିଏ ଭୁଜା ଖାଇବ?
ସେ ପକୁଡ଼ି ଏବେ ଏଇଠି ହେଇଗଲା। ମା ଆଉ ଲୋରି ଏଠି ବସିଛନ୍ତି ଖାଇବା ପାଇଁ। ପକୁଡ଼ି ଛାଣି ସାରିବା ପରେ ଏଇଠି ଆମେ ବାଇଗଣୀ ଛାଣିଲୁ। ବାଇଗଣୀ ଛାଣି ସାରିଲା ପରେ ଏଠି ଆମର ଗରମା ଗରମ ପକୁଡ଼ି ବାଇଗଣୀ ସବୁ ହେଇଗଲା। ଏଠି ଆମେ ଖାଇବା ପାଇଁ ଏବେ ବସିଗଲୁ। ତ ବାପା ଡ୍ୟୁଟି ପଳାଇଲେଣି। ଆମେ ଏବେ ଗରମା ଗରମ ମୁଢ଼ି ଆଉ ପକୁଡ଼ି ସବୁ ଖାଇଦେଲୁ। ତାପରେ ଲୋରି ଏଠି ସ୍କୁଲ ଅଙ୍ଗନବାଡ଼ି ଯିବା ପାଇଁ ଏବେ ବାହାରିକି ପୁରା ରେଡ଼ି ହେଇକି ଠିଆ ହେଇଛି। ନଟଙ୍କି ନମ୍ବର 1 ସେ।
ଇଏ ବାବା ଲୋ, ଲୋରି ତ ଆଜି ପୁରା ସ୍କୁଲ ଛୁଆ ହେଇଯାଇଛି ନା କ'ଣ? ବୁଟ୍, ସକ୍ସ, ସୁଇଟର, ବାବା।
ଅଙ୍ଗନବାଡ଼ିରୁ ଆସିକି ଡ୍ରେସ୍ ଚେଞ୍ଜ କରିସାରିବା ପରେ ତା ନଟଙ୍କି ଆରମ୍ଭ।
ନା, ମତେ ଦିଅ ନା।
ଏ ତୁମେ ଅଙ୍ଗନବାଡ଼ିର କ'ଣ ଖାଇଲ କହିଲ?
ଅଣ୍ଡା।
ଆଉ?
ଭାତ, ଡାଲି।
ଆଉ?
ଅଣ୍ଡା ଖାଇକି
ଖାଇକି ଆସିଛ? ଘରେ ଆଉ ଖାଇତେ ଦେବାନି?
ନା।
ଘରେ ଆଉ ତମେ ଖାଇବନି ତ? ଆଉ ଘରେ ଯେ ଆମର ଅଣ୍ଡା ହେଇଛି।
ହଁ, ଖାଇବି, ଖାଲି ଅଣ୍ଡା ଖାଇବି ଆଉ।
ଖାଲି ଅଣ୍ଡା ଖାଇବ? ଆଉ କାହିଁକି ଏତେ ଏତେ କଥା ନାହିଁ। ପାଠ ପଢ଼ିଲାରୁ କାନ କଳା ପଡ଼ିଗଲା ନା?
ପାଠ ନ ଲେଖିନେ